ଅହମ୍ମଦାବାଦରେ ଆଜି ଟି-20 ବିଶ୍ୱକପ୍ ଫାଇନାଲ ଟକ୍କର। ଟାଇଟଲ ପାଇଁ ଲଢ଼ିବେ ଭାରତ ନ୍ୟୁଜିଲାଣ୍ଡ। ପ୍ରଥମ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ କିୱି ଟିମ୍। ଇତିହାସ ବଦଳାଇବା ଲକ୍ଷ୍ୟରେ ସୂର୍ଯ୍ୟ ସେନା। ମ୍ୟାଚ୍ ଆଗରୁ ମାଇଣ୍ଡ ଗେମ୍। ସାଣ୍ଟନର କହିଲେ, ଟ୍ରମ୍ପ ଜିତିବାକୁ କୋଟି କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗିବାକୁ ପ୍ରସ୍ତୁତ, ଟ୍ରଫି ଜିତିବାକୁ। ସୂର୍ଯ୍ୟକୁମାରଙ୍କ ପ୍ରତିକ୍ରିୟା, ନୂଆ କିଛି କୁହ। ଭାରତର ବିଜୟ ପାଇଁ ଚାଲିଛି ପୂଜାର୍ଚ୍ଚନା, ଫ୍ୟାନ୍ସଙ୍କ ଶୁଭକାମନା। ମହିଳା ଦିବସରେ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ହିତାଧିକାରୀ ଖାତାକୁ ଯିବ ପ୍ରାୟ 5,000 କୋଟି ଟଙ୍କା। ପୁରୀରେ ହେବ ବିଶାଳ କାର୍ଯ୍ୟକ୍ରମ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱରେ ମହିଳାଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ପାଳନ କରିବା ଏ ଦିନର ଉଦ୍ଦେଶ୍ୟ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା। ଆଜି ଝଡ଼ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 14 ବେଳକୁ କାଳବୈଶାଖୀ ଆଶଙ୍କା।